ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ବୁଡ଼ିଗଲେ ୩ ଜଣ ଯୁବକ। କଟକ ଯୋବ୍ରା ବ୍ୟାରେଜରେ ନିକଟରେ ଘଟିଛି ଏହି ଅଘଟଣ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୨ ଜଣଙ୍କର ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ। ମହାନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଉଦ୍ଧାର ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ହେଉଛି ସାହିଲ। ସମସ୍ତ ଯୁବକଙ୍କର ଘର ଯୋବ୍ରା ଚାରିଘରିଆ ଅଞ୍ଚଳରେ। ତେବେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଗାଧୋଇବା ପାଇଁ ଆସିଥିଲେ ପିଲା ସବୁ, 6-7 ଜଣ ପିଲା ଗାଧୋଇବା ପାଇଁ ଆସିଥିଲେ। ଗାଧୋଉଥିଲେ, ଗାଧୋଇଲାକୁ 3 ଜଣ ପିଲା ଟିକେ ଅଧିକ ପାଣିକି ପଳେଇଗଲେ। ଆଉ ପଳେଇଗଲାକୁ ସେତକୁ 2 ଜଣ ବୁଡ଼ିଗଲେ। ବୁଡ଼ିଯିବା ଭିତରେ ଆଉ ଜଣେ ତାଙ୍କ ସାଙ୍ଗରେ ଥିଲା, ସେ ତାଙ୍କୁ ଫଲୋଅପ୍ କରିକି ସେ ବି ପାରିଲାନି, ସେ ବୁଡ଼ିଗଲା। ଆଉ ବର୍ତ୍ତମାନ ଜଣେ ଉଦ୍ଧାର ହେଇଛି। ଆଉ ଅନୁମାନିକ 20-22 ବର୍ଷ ଏଇ ସବୁ ପିଲା, ୟଙ୍ଗ ପିଲା। ଆଉ।
ତେବେ ସମ୍ପର୍କରେ ତାଜା ସୂଚନା ଜାଣିବା ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ଯେ ପ୍ରକୃତରେ କେତେ ଜଣ ପିଲା ବୁଡ଼ି ଯାଇଛନ୍ତି ଏବଂ ଜଣକୁ ତ ଉଦ୍ଧାର କରାଯାଇଛି?
ଦେଖନ୍ତୁ, 4 ଜଣ ପିଲା ନଈ ଗାଧୋଇବା ପାଇଁ ଆସିଥିଲେ ଏବଂ ସମସ୍ତେ ଯୋବ୍ରା ଅଞ୍ଚଳ ବାସିନ୍ଦା। 4 ଜଣ ଭିତରୁ 3 ଜଣ ପାଣି ଭିତରେ ବୁଡ଼ି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଛି, ତାଙ୍କ ନାଁ ସାହିଲ ଏବଂ ଆଉ 2 ଜଣ ନିଖୋଜ ଅଛନ୍ତି, ଯାହାଙ୍କ ନାଁ ବାବୁ ଏବଂ ଛୋଟୁ ବୋଲି କୁହାଯାଉଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଦୂର ବାଟ ପର୍ଯ୍ୟନ୍ତ ପାଖାପାଖି ଯେଉଁ ସ୍ଥାନରେ ବୁଡ଼ିଥିଲେ ସେଠାରୁ 300ରୁ 400 ମିଟର ଦୂରକୁ ଯାଇ ସର୍ଚ୍ଚ ଅପରେସନ ଜାରି ରଖିଛି। କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଗଲେଣି। ବାସ୍ତବିକ ଏଇ ଘଟଣା କେବଳ ଯୋବ୍ରା ଅଞ୍ଚଳରେ ନୁହେଁ, ବରଂ ସମଗ୍ର କଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ପ୍ରତିବର୍ଷ ଏଇଭଳି ଭାବେ ଏଠି ବୁଡ଼ି ଘଟଣା ଘଟିଥାଏ, କିନ୍ତୁ ଚଳିତ ବର୍ଷର ପ୍ରଥମ ଘଟଣା, ପ୍ରଥମ ଥର ଲାଗି ଯେଉଁ ଆସିଥିଲେ ପିଲାମାନେ ସେମାନେ ବୁଡ଼ିଛନ୍ତି ଏବଂ ସାହିଲକୁ ଉଦ୍ଧାର କରାଯାଇଛି। କମିଶନର ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ଏସିପି ସାର୍ ଅଛନ୍ତି, ଆଲୋଚନା କରିବା। ସୁବର୍ଣ୍ଣ ମୁଦୁଲି ସାର୍, କେତେ ଜଣ ବୁଡ଼ିଥିଲେ, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ରେସ୍କ୍ୟୁ କେତେ ଜଣଙ୍କୁ ହେଲାଣି ସାର୍?
ନାଇଁ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ 3 ଜଣ ପିଲା ଏଠି ଥିଲେ, ତ ଜଣକୁ ଉଦ୍ଧାର କରିକିରି ମେଡ଼ିକାଲ କଲେଜ ପଠା ହେଇଛି। ଆମର ସର୍ଚ୍ଚ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ତ ଏବେ ଖବର ନାହିଁ କି କେତେ ଜଣ ଥିଲେ।
କେଉଁ ସମୟରେ ସାର୍ ଘଟିଲା ଏବଂ ଏମାନେ ସବୁ କୋଉଠିକା ବାସିନ୍ଦା, କାହିଁକି ବାସ୍ତବିକ ନଈ ଭିତରୁ ଯାଇଥିଲେ, କିଛି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲାଣି କି?
ନାଇଁ, ଏମାନେ ଏବେ ସ୍ଥାନୀୟ ଯୋବ୍ରାର ଏମାନେ ପିଲା ଅଛନ୍ତି। କ'ଣ ପାଇଁ ଆସିଥିଲେ, ବୋଧହୁଏ ଗାଧୋଇବା ପାଇଁ ଆସିଥିବେ। ଆଉ ବିଶେଷ କିଛି ଆମ ପାଖରେ ଖବର ନାହିଁ, ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ଧନ୍ୟବାଦ। ଶୁଣୁଥିଲେ ଏସିପିଙ୍କ ପ୍ରତିକ୍ରିୟା। ତଦନ୍ତ ହେଲେ ସ୍ପଷ୍ଟ ହେବ ବାସ୍ତବିକ ଏମାନେ କେଉଁ କାରଣ ପାଇଁ ନଦୀ ଗାଧୁଆ ପାଇଁ ବା ନଦୀ ଭିତରକୁ ଆସିଥିଲେ। କିଛି ସ୍ଥାନୀୟ ବାସିନ୍ଦା ତପନ ଏକଥା କହୁଛନ୍ତି। ନଦୀର ମୁଁ ଆରପଟୁ ଦେଖିବାକୁ ଚାହୁଁଛି, ଯେଉଁ ଟାପୁ ଭଳି ଦେଖୁଛନ୍ତି ଯୋଉଠିକି ବାଲି ରହିଛି, ଏମାନେ ସମସ୍ତେ ପାଣି ଯେହେତୁ କମ୍ ଥିଲା ଚାଲି ଚାଲି କିଛି ବାଟ ଯାଇଥିଲେ, ତାପରେ ପହଁରିକି ସେପଟ ଟାପୁକୁ ଯାଇଥିଲେ। ହଠାତ୍ ପାଣିର ସୁଅ ବଢିଗଲା ବୋଲି କୁହାଯାଉଛି। ଜୋବ୍ରାର ଯୋଉ ଗେଟ୍ ଅଛି, ଗେଟ୍ କାଳେ ଖୋଲାଗଲା ଏବଂ ସେ କରେଣ୍ଟରେ ଅର୍ଥାତ୍ ସୁଅରେ ସେମାନେ ଭାସିଗଲେ ଏବଂ ଆଗକୁ ଏଇଠୁ ଆମେ ଯୋଉଠୁ ଅଛୁ ଏଇଠୁ ପାଖାପାଖି 50 ଫୁଟ 30 50 60 ଫୁଟ ଦୂରକୁ ଗଲେ ପାଣିର ଗଭୀରତା ସେଠି 40 ଫୁଟ ପାଖାପାଖି ରହୁଛି କି ଆହୁରି ତାଠୁ ଅଧିକ ଗଭୀର ରହୁଛି ଏବଂ ସେଠି କରେଣ୍ଟ ମଧ୍ୟ ପାଣିରେ ରହିଛି, ଯାହାଫଳରେ ସେମାନେ ଭାସି ଯାଇଥିବା ସୂଚନା ମିଳୁଛି। ସାହିଲକୁ ଉଦ୍ଧାର କରାଯାଇଛି। ସାହିଲକୁ ଏବେ କଟକ ବଡ଼ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି। ତେବେ ଯାହା ଆମେ ଡାକ୍ତର ସହିତ ଆଲୋଚନା କରିଥିଲୁ, ଡାକ୍ତର ଆଉ ଅଳ୍ପ କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଅପଡେଟ୍ ଦେବେ ବୋଲି ସୂଚନା ଦେଇଛନ୍ତି। ମୋଟାମୋଟି ଆମେ ଯଦି କହିବା, ଏ ଘଟଣା କଟକ ସହରରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପ୍ରତିବର୍ଷ ଏହି ସ୍ଥାନରେ ଏଇ ଯୋଉ ଜାଗାରେ ବୁଡ଼ି ଘଟଣା ଘଟିଛି, ପ୍ରତିବର୍ଷ ଏହା ଘଟିଥାଏ। ସୂଚନା ଫଳକ ମଧ୍ୟ ରହିଛି, ସତର୍କ ସୂଚନା ସେଠି ଲେଖାଯାଇଛି ନଈ ଭିତରକୁ ନ ଯିବା ପାଇଁ, କିନ୍ତୁ ସେ ଫଳକକୁ କେହି ବି ଦେଖନ୍ତି ନାହିଁ ଏବଂ ଗୋଟେ ପରେ ଗୋଟେ ଏଭଳି ଦୁଃଖଦ ଘଟଣା ଘଟିଛି। ଜଣକୁ ଉଦ୍ଧାର କରାଯାଇଛି ଏବଂ ଏବେ ବି ଅନ୍ୟ 2 ଜଣ ଏଇ ମହାନଦୀର ଗଭୀର ଜଳରାଶିରେ କେଉଁଠି ନିଖୋଜ ହେଇଯାଇଛନ୍ତି, ଯାହାକୁ ଉଦ୍ଧାର କରିବା ଲାଗି ଅଗ୍ନିଶମ ବିଭାଗ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି।
ନିଶ୍ଚିତ ଭାବେ। ତେବେ ନଭେଶ, ଯେଉଁ ୨ ଜଣ ଏବେ ବି ନିଖୋଜ ଅଛନ୍ତି ସେମାନଙ୍କ ସମ୍ପର୍କରେ କି ଜଣାପଡ଼ିଲାଣି, ତାଙ୍କର ପରିଚୟ କି ଜଣାପଡ଼ିଲାଣି?
ତପନ, ଦେଖନ୍ତୁ, ଯଦି ଆମେ ତାଙ୍କ ପରିଚୟ କଥା କହିବା, ବାବୁ ଏବଂ ଛୋଟୁ ଏଇ ଦୁଇଟି ନାଁ କୁହାଯାଉଛି ଏବଂ ସେମାନେ ସ୍ଥାନୀୟ ଅଞ୍ଚଳର ଯୁବକ ବା ଛାତ୍ର, କ୍ଷମା କରିବେ, ସେମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ପାଠପଢ଼ା ସେମାନେ ଅଧାରୁ ଛାଡ଼ିଛନ୍ତି। 2 ଜଣ ଯାକ ଏକ ଗ୍ୟାରେଜରେ କାମ କରୁଥିବା କଥା ତାଙ୍କର ଯାହା ସାହି ପଡ଼ିଶା କହୁଛନ୍ତି ଏବଂ ସାହିଲ ଯିଏକି ଉଦ୍ଧାର ହେଇଛନ୍ତି ସେ ଯୁକ୍ତ 2 ପଢୁଥିଲେ। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ସାର୍, ସାହିଲର ବାସ୍ତବିକ କୋଉଠୁ ଉଦ୍ଧାର ହେଲା ଏବଂ ଏଇ ଯୋଉ ଘଟଣା ଘଟିଲା କେତେବେଳେ ଘଟିଲା, ଏ 3 ଜଣ ଯାଇଥିଲେ ମାନେ?
ଏ ଦିନ ଗୋଟେ ବେଳେ ଘଟିଲା ଏ ଘଟଣା। ତାଙ୍କର ସାଇଲ ଯିଏ ଅଛି, ତାଙ୍କର ବି ଏଇଠି ଆମର ମହାନଦୀର ଏଇ ଜାଗାରୁ ତାଙ୍କର ବଡ଼ିଟା ମିଳିଛି। ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ ସେ ଗୁରୁତ୍ୱ ଅବସ୍ଥା ଅଛି, ତାଙ୍କର ଜୀବନ ଅଛି କି ଜୀବନ ଚାଲିଗଲା, ସେଇଟା ଆମେ କହିପାରିବାନି।
ବାକି ଯୋଉ ଦୁଇ ଜଣଙ୍କ ନାଁ କ'ଣ ଏବଂ ସେମାନେ କୋଉଠିକା ପିଲା ସବୁ?
ସବୁ ଆମ ସାହି ପିଲା, ଯୋବ୍ରା ଚାରିଘରିଆ ଚୁନବଟି ଛକ ପିଲା ସବୁ।
ନାଁ କ'ଣ ତାଙ୍କର?
ନା ଗୋଟେ ଛୋଟୁ ଅଛି, ଛୋଟୁ ବୋଲି ପିଲା, ସେ ବି ପାଠପଢ଼ା ପଢ଼ୁଥିଲା। ଅବିକା କରୋନା ସମୟରେ ପାଠ ଛାଡ଼ିକି ଅବିକା କାମ ଶିଖୁଥିଲା, ଇଲେକ୍ଟ୍ରିକ୍ ୱେଲ୍ଡିଂ କାମ ଶିଖୁଥିଲା। ଆଉ ଗୋଟେ ପିଲା ମହମ୍ମଦ ସିଦ୍ଦିକ, ସେ ପାଠ ପଢ଼େ, ଜାବିଆର ସ୍କୁଲରେ ପାଠ ପଢ଼େ। ଆମର ଦଶମ ଶ୍ରେଣୀ ପରୀକ୍ଷା ଅବିକା ମାଟ୍ରିକ ପରୀକ୍ଷା ପିଲାଟା ଦେଇଛି।
କାହିଁକି ଆସିଥିଲେ ମାନେ ପାଣି ଭିତରକୁ?
ଗାଧେଇବାକୁ ଆସିଛନ୍ତି ସାର୍। ଆମେ ଏଇଠି ଏଇ ମହାନଦୀରେ ଆମେ ବି ଗାଧେଇକି ବଢ଼ିଛୁ। ଆମେ ଯୋବରାବାସୀ, ମହାନଦୀ ଉପରେ ଡିପେଣ୍ଡ କରୁ। ଆମେ ଏଇଠି ଗାଧେଇକି ବଢ଼ିଛୁ। ଆମ ବାପା ମା, ବାପା, ଜେଜେବାପା ସବୁ ଏଇଠି।
ପିଲାମାନେ ପାଣିର ଗଭୀରତା ଜାଣିପାରିଲେ ନାହିଁ?
ଏ ପାଣି କୋଉଠି ଆପଣ ଦେଖିଲେ ନା, ଗଭୀର କ'ଣ ଜଣାପଡ଼ୁଛି? ଚୋରାବାଲି ଗୋଡ଼ ଟାଣି ନେଇଛି। ଏଠୁ ପ୍ରତିବର୍ଷ ଏମିତି ହୁଏ, ଅସୁବିଧା ହୁଏ, ଏମିତି ଆକ୍ସିଡେଣ୍ଟ ହୁଏ। ତାପରେ ଏମିତି ସିକ୍ୟୁରିଟି ଦେବା କଥା କି ବାଡ଼ ଫାଡ଼ କରିକି ଗୋଟେ ଜାଗା କରିଦେଲେ ହେବ। କିଛି ନାହିଁ ଏଠି। ନା ଏଠି ବୋର୍ଡ଼ ବି ଗୋଟେ ନାଗିନି, ସଚେତନ ବୋର୍ଡ଼ ଗୋଟେ ନଗିବା କଥା, ସେ ବି ନାଗିନି ଏଠି।
ଶୁଣୁଥିଲେ ପ୍ରତିକ୍ରିୟା। ବାସ୍ତବିକ ଚୋରାବାଲିରେ ଗୋଡ଼ ଖସିଛି ଏବଂ ଚୋରାବାଲି ଚୋରେଇ ନେଇଛି 3 ଜଣଙ୍କୁ ଏବଂ ଯାହାଫଳରେ କି ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଆଉ 2 ଜଣଙ୍କୁ ଏବେ ବି ଖୋଜା ଚାଲିଛି। ସେଥିମଧ୍ୟରୁ ଜଣେ ଗ୍ୟାରେଜରେ କାମ କରୁଥିବା ଜଣେ ଯୁବକ ଏବଂ ଆଉ ଜଣେ ସ୍କୁଲ ଛାତ୍ର, ଯାହା ସ୍ଥାନୀୟ ବାସିନ୍ଦା ତାଙ୍କର ଯେଉଁ ପଡ଼ୋଶୀ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ ଚିତ୍ର ଏଭଳି ରହିଛି। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି, ଉଦ୍ଧାରକାରୀ ଦଳ ଆସି ପହଞ୍ଚିଛି, ଆମ୍ବୁଲାନ୍ସ ଗୋଟେ ମଧ୍ୟ ରାସ୍ତା ଉପରେ ଅର୍ଥାତ୍ ନଦୀ ବନ୍ଧରେ ଛିଡ଼ା ହୋଇଛି, କମିଶନରେଟ୍ ପୁଲିସର ଅଧିକାରୀ ପହଞ୍ଚିଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଉଭୟଙ୍କୁ ଉଦ୍ଧାର କରାଯିବ ଏବଂ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ତପନ।
ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଆମ ସହିତ ସିଧାସଳଖ କଟକ ଜୋବ୍ରାରୁ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ମଧ୍ୟ ସେ ଆମକୁ ଦେଖାଉଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ଜଣେ ଯୁବକକୁ ଉଦ୍ଧାର କରାଯାଇଥିବା ବେଳେ ଆଉ 2 ଜଣ ଯୁବକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜାଖୋଜି କରୁଛନ୍ତି। ନଦୀକୁ ଗାଧୋଇ ଆସିଥିବା ସମୟରେ ଚୋରାବାଲିରେ ଗୋଡ଼ ଖସିଯିବା ପରେ ପ୍ରଥମେ ଜଣେ ବୁଡ଼ି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ 2 ଜଣ ବୁଡ଼ି ଯାଇଥିଲେ। ତେବେ ଉପସ୍ଥିତ ଥିବା କିଛି ଲୋକ ଜଣକୁ ଉଦ୍ଧାର କରିଥିବା ବେଳେ ଆଉ 2 ଜଣଙ୍କୁ ଏବେ ବି ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜାଖୋଜି କରୁଛନ୍ତି। ପ୍ରତିବର୍ଷ ଯୋବ୍ରାର ଏହି ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଥାଏ।